ଆମର ଲମ୍ପି ସ୍କିନ୍ ଡିଜିଜ୍ ଏବେ ଅଲ୍ ଓଭର ଇଣ୍ଡିଆରେ ଆରାଉଣ୍ଡ 20 ଷ୍ଟେଟ୍ରେ ଆଫେକ୍ଟେଡ଼ ହେଇଛି। 2019ର ଫନି ପରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆଜି ଇମର୍ଜିଂ ଡିଜିଜ୍ ଭଳି ହେଇଥିଲା, ଯଦିଓ ଫରେନ୍, ଆଫ୍ରିକାନ୍, ଅଦର କଣ୍ଟ୍ରିରେ ଆଗରୁ ଥିଲା। ଏ ଗୋଟେ ଭେକ୍ଟର ବର୍ନ ଡିଜିଜ୍, ମାନେ ରକ୍ତ ଖାଉଥିବା ଆପଣଙ୍କର ଫ୍ଲାଏ ହେଉ, ଅନ୍ୟମାନଙ୍କର କାମୁଡ଼ିଲେ ଗୋଟେ ଆନିମଲ୍ରୁ ଆଉ ଗୋଟେ ଆନିମଲ୍ ବ୍ୟାପିଥାଏ, କିମ୍ବା ଆଫେକ୍ଟେଡ଼ ଆନିମଲ୍ ଯେଉଁମାନଙ୍କ ରୋଗ ହେଇଛି, ସେ ଅନ୍ୟ ଆନିମଲ୍ କଣ୍ଟାକ୍ଟରେ ଆସିଲେ ସେ ରୋଗ ହେଇଥାଏ, କିମ୍ବା ଆମର ଗାଁ ଗହଳି ଯେଉଁମାନେ ମିଲ୍କର୍ସ, ଗାଈ ଦୁହିଁବାକୁ ଯେଉଁ ଲୋକମାନେ ଆସୁଛନ୍ତି, ସେ ବିଭିନ୍ନ ଗାଈକି ଛୁଉଁଛନ୍ତି। ତେଣୁ ବର୍ତ୍ତମାନ ଯଦି ରୋଗ ହେଲା, ପ୍ରଥମେ ଜ୍ୱର ହେବ। ଜ୍ୱର ପରେ ସ୍କିନ୍ରେ ଗୋଟେ ଗୋଟେ ନୋଡ୍ୟୁଲ୍ ବା ଗୋଟେ ଗୋଲ ଗୋଲ ଟାଇପ୍ ପକ୍ସ ଲିଜନ୍ ସେଭଳିଆ ହେବ। ନିମୋନିଆ ହୁଏ, ଲଙ୍ଗସର ଇନଫେକ୍ସନ୍ ହୁଏ, ନିଶ୍ୱାସ ନେବାର ଅସୁବିଧା ହୁଏ, ଗାଈ ଖାଏନି, ଆବର୍ସନ୍ ହେଇଯାଏ ବା ପ୍ରେଗନାଣ୍ଟ ଆନିମଲ୍ର ଛୁଆ ବାହାରିଯାଏ। 3-4 ଦିନ ଗାଈ ଖାଆନ୍ତିନି। କ୍ଷୀର ଦେଉଥିବା ଆନିମଲ୍ର କ୍ଷୀର ବହୁତ କମିଯାଏ। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ଯଦି ଆମ ଗାଈ ଲମ୍ପି ସ୍କିନ୍ ଡିଜିଜ୍ ବା ଲମ୍ପି ସ୍କିନ୍ ରୋଗରେ ଆକ୍ରାନ୍ତ ହୁଏ, ମରିବାର ଚାନ୍ସେସ୍ କମ୍, କିନ୍ତୁ ଆମର ଫାର୍ମର୍ସମାନଙ୍କୁ ବହୁତ ଇକୋନୋମିକ୍ ଲସ୍ କରିବ। ଯଦି କୌଣସି ଗାଈକୁ ଥରେ ରୋଗ ଆକ୍ରାନ୍ତ ହେଲା, ତାକୁ ଅଲଗା ରଖନ୍ତୁ, ଚିକିତ୍ସା କରନ୍ତୁ। ଚିକିତ୍ସା ହେଲା ଭେରି ସିମ୍ପଲ୍ ଚିକିତ୍ସା। ଆଣ୍ଟିବାୟୋଟିକ୍ସ 5ରୁ 7 ଦିନ ଦିଅନ୍ତୁ। ନନ୍ ଷ୍ଟେରଏଡ୍ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ ବା ଦେହର ଦରଜ କମାଇବା ପାଇଁ ଏବଂ ଜ୍ୱର କମାଇବା ପାଇଁ ଇଞ୍ଜେକ୍ସନ୍ 5 ଦିନ ଦିଅନ୍ତୁ। ଯେଉଁ ଜାଗାରେ ଘା ହେଇଛି, ଫ୍ଲାଏ ରିପେଲାଣ୍ଟ ବା ଯେଉଁଗୁଡ଼ାକର ମାଛି ଘଉଡ଼ାଇବା ଶକ୍ତି ଥିବ ଏବଂ ଘା ଶୁଖାଇବା ଶକ୍ତି, ହିମାକ୍ସ ଅଦର ସ୍ପ୍ରେ ମରାଯାଉ। ତା ସାଥିରେ ଇମ୍ୟୁନିଟି ବଢ଼ାଯାଉ। ଯେମିତି କରୋନା ଆମର ହେଇଗଲେ ଇମ୍ୟୁନିଟି ବଢ଼ାଯାଉ। ଇମ୍ୟୁନିଟି ପାଇଁ ଭିଟାମିନ୍ ଇ, ସେଲେନିୟମ୍ ତାକୁ କିଛି ଦିନ ଦିଆଯାଉ। ଯେଉଁ ଗାଈମାନେ କ୍ଷୀର ଦେଉଛନ୍ତି ବା ଗର୍ଭସ୍ଥ ଗାଈମାନଙ୍କୁ ନଜରରେ ରଖାଯାଉ ଏବଂ ତାଙ୍କୁ ମିନେରାଲ ମିକ୍ସଚର ପ୍ରାୟ ମାସେ ପର୍ଯ୍ୟନ୍ତ ସପ୍ଲିମେଣ୍ଟେସନ୍ କରାଯାଉ।